ଓଡ଼ିଶାର ହୋ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ଦାବିରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ହୋ ନେତା ଧନଞ୍ଜୟ ସିନ୍ଧୁ। ଏ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ମିଳିବ ବୋଲି ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ହୋ ନେତା ଧନଞ୍ଜୟଙ୍କୁ ଭେଟିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ହୋ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ ଓଡ଼ିଶାରୁ ଧନୁର୍ଜୟ ସିଦ୍ଧୁ ଯିଏ ଆସିଥିଲେ ଗୋଟେ ଡେଲିଗେସନ୍ ଧରି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ। ଆସନ୍ତୁ କଥା ହେବା। ଧନୁର୍ଜୟ ବାବୁ, ଆପଣ ଆଜି ରାଜନାଥ ସିଂଙ୍କୁ ଭେଟିଲେ, କ'ଣ ଆପଣଙ୍କର ହୋ ଭାଷା ପାଇଁ କ'ଣ ଡିମାଣ୍ଡଟା?
ହୋ ଭାଷା ପାଇଁ ଡିମାଣ୍ଡ କଲେ ଆମର ସାରା ଭାରତବର୍ଷରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଏ ଭାଷା କହୁଥିବା ଲୋକ ଅଛନ୍ତି ଏବଂ ଆମର ଓଡ଼ିଶାରେ 15 ଲକ୍ଷରୁ ଅଧିକ ଲୋକ ହୋ ଭାଷା କହୁଥିବା ଲୋକ ଅଛନ୍ତି ଏବଂ ଏହାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଇନକ୍ଲୁଡ଼ କରିବା ପାଇଁ ବହୁଦିନ ଆଗରୁ ଦାବି ପତ୍ର ଚାଲି, ମାନେ ବହୁ ଦିନରୁ ସଂଗ୍ରାମ ଚାଲିଥିଲା ଏହାକୁ ଇନକ୍ଲୁଡ଼ କରିବା ନେଇକରି। ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ 2011ରେ ରେକମେଣ୍ଡେସନ୍ କରିଛନ୍ତି ଦିଲ୍ଲୀକୁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକମେଣ୍ଡେସନ୍ କରିଛନ୍ତି।
ରେକମେଣ୍ଡେସନ୍ କରିଥିବାର ଅଛି ଏବଂ ଝାଡ଼ଖଣ୍ଡରେ 2003 ମସିହାରେ ଏହା ହେଇଥିଲା ଏବଂ ଏ ଭାଷା ଝାଡ଼ଖଣ୍ଡର ସେକେଣ୍ଡ ଲାଙ୍ଗୁଏଜ, ଝାଡ଼ଖଣ୍ଡ ଷ୍ଟେଟ୍ର ସେକେଣ୍ଡ ଲାଙ୍ଗୁଏଜ ହେଇକରି ମାନ୍ୟତା ପାଇଛି ଏବଂ ଆଜି ପଞ୍ଚମ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ ଏହାକୁ ପଢ଼ା ହେଉଛି। ତାକୁ ମାନ୍ୟତା ଦିଆଯିବା ପାଇଁ ଅଷ୍ଟମ ଅନୁଚ୍ଛେଦରେ ଆଜି ଆମେ ଗୃହମନ୍ତ୍ରୀ ରାଜନାଥ ସିଂ।
ଆପଣ କ'ଣ ପ୍ରତିଶ୍ରୁତି ପାଇଲେ ଗୃହମନ୍ତ୍ରୀଙ୍କ ଠାରୁ?
ସିଏ ବହୁତ ଜିନିଷ ଅନୁଧ୍ୟାନ କଲେ ଏବଂ ହୃଦୟଙ୍ଗମ କଲେ ଏବଂ ତାଙ୍କର କଥା ଭାଷାରୁ ଯାହା ଜାଣିଲୁ ଯେ ସିଏ ଚେଷ୍ଟିତ ଚିନ୍ତିତ ଯେ ଏ ଭାଷାକୁ ଦିଆଯିବା ଦରକାର ଏବଂ ସିଏ ଆମକୁ ମଧ୍ୟ କହିଲେ ଯେ ନାଇଁ, ଠିକ୍ ଅଛି, ଆପଣମାନେ ପାଇବା ଅଧିକାର ଅଛି, 35 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଆପଣମାନଙ୍କର ଭାଷା କହିବା ପାଇଁ, ହୋ ଭାଷା କହିବା ପାଇଁ। ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ଭାଷା ହେବି ଏବଂ ତାଙ୍କୁ ଏ ବାବଦରେ ଜଣାଇବା ପାଇଁ ସେ କହିଲେ।
ଆମ ସାଙ୍ଗରେ ଥିଲେ ଧନୁର୍ଜୟ ସିଦ୍ଧୁ, ଯିଏକି ଆଜି ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ହୋ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ ଗୋଟିଏ ଡେଲିଗେସନ୍ ନେଇ ଭେଟିଥିଲେ। ଏବଂ ଧନୁର୍ଜୟ ବାବୁଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ୟା ପୂର୍ବରୁ ହୋ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ଆଜି ଧନୁର୍ଜୟ ସିଦ୍ଧୁ ରାଜନାଥ ସିଂଙ୍କର ଯେଉଁ ପ୍ରତିଶ୍ରୁତି ଯେ ଏଠି ମ୍ୟାଟରଟିକୁ ନିଶ୍ଚୟ ଦେଖିବେ ଏବଂ ହୋ ଭାଷାଟିକୁ ବହୁତ ଜଲ୍ଦି ରାଷ୍ଟ୍ରୀୟ ମାନ୍ୟତା ପାଇବ ବୋଲି ସେ ଆଶା କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।